ୟୁନିଫର୍ମ ଯେତିକି ସ୍ୱତନ୍ତ୍ର, କୁନି ପିଲାଙ୍କ ଉଦ୍ୟମ ସେତିକି ମହତ। ପ୍ରି ସ୍କୁଲକୁ ନିଆରା ୟୁନିଫର୍ମ ପିନ୍ଧି ଆସିବା ପଛରେ ବି ରହିଛି ମହାନ ଉଦ୍ଦେଶ୍ୟ। ଓଡ଼ିଶାର କଳା, ସଂସ୍କୃତି ଓ ହସ୍ତତନ୍ତ ବିଷୟରେ କୁନି କୁନି ପିଲାମାନଙ୍କ ମନରେ ଅବଧାରଣା ସୃଷ୍ଟି କରିବା ଲକ୍ଷ୍ୟରେ ଭୁବନେଶ୍ୱରର ନନ୍ଦନ ବିହାରସ୍ଥିତ ଲିଟିଲ୍ ଷ୍ଟେପ୍ ପ୍ରି ସ୍କୁଲ ଆରମ୍ଭ କରିଛି ଏହି ନିଆରା ଅଭିଯାନ। ସକାଳୁ ସକାଳୁ ସ୍କୁଲ ବାହାରିଲେ କୁନି କୁନି ଛୁଆ। କିଏ ବାପାଙ୍କ ସହ ଆସୁଛି ତ ପୁଣି କିଏ ବୋଉର ହାତ ଧରି ଆସୁଛି। କିଏ ହସି ହସି ଆସୁଛି ତ ଆଉ କାହା ଆଖିରେ ଝରି ପଡୁଛି ଲୁହ। ଏହାରି ଭିତରେ ସବୁଠୁ ଆକର୍ଷଣୀୟ ଲାଗୁଛି ଏମାନଙ୍କ ୟୁନିଫର୍ମ। ସାଧାରଣତଃ ୟୁନିଫର୍ମ ଶିକ୍ଷାନୁଷ୍ଠାନର ପରିଚୟ ଦେଇଥାଏ, କିନ୍ତୁ ଏହି ୟୁନିଫର୍ମ କହୁଛି ଆମ ସଂସ୍କୃତି ଓ କଳାର କଥା। ସଭିଏ ପିନ୍ଧିଛନ୍ତି ଓଡ଼ିଶାର ହସ୍ତତନ୍ତ ସମ୍ବଲପୁରୀ ପୋଷାକ। ଭୁବନେଶ୍ୱରର ନନ୍ଦନ ବିହାର ସ୍ଥିତ ଲିଟିଲ୍ ଷ୍ଟେପ୍ ପ୍ରି ସ୍କୁଲ ଆରମ୍ଭ କରିଛି ନିଆରା ଅଭିଯାନ।
ତ ଏଇଟା ଓଭିୟସଲି ଆମ ପାଇଁ ଗର୍ବର କଥା କି ମାନେ ଛୋଟ ଛୁଆ ବେଳରୁ, ମାନେ ଏବେଠୁ ଷ୍ଟାର୍ଟିଂରୁ ହିଁ ଜାଣିବେ କି ଆମ କଲଚର୍ ବିଷୟରେ, ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ଡ୍ରେସ୍ ବିଷୟରେ ସେ ଜାଣିବେ। ତ ଏଇଟା ଗୋଟେ ବହୁତ ଭଲ କନସେପ୍ଟ। ଓଭିୟସଲି ସ୍କୁଲ ଯେ ମ୍ୟାମ୍, ସୁଧା ମ୍ୟାମ୍, ସେଇଟା ଆଣିଛନ୍ତି ଆଉ ଏଇଟା ବହୁତ ଭଲ ଜିନିଷ। ଓଭିୟସଲି ଟିକେ ତ ଏକ୍ସପେନ୍ସିଭ୍, ବଟ୍ ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶା ମାନେ ଟିକେ ତ ଆମେ ଭାବିବାକୁ ପଡ଼ିବ।
ସଭିଏଁ ଏକାଠି କରୁଛନ୍ତି ପ୍ରାର୍ଥନା। ହିନ୍ଦୀ ଓ ଇଂରାଜୀ ପାଠ ପଢ଼ାଯାଉଛି ସତ, କିନ୍ତୁ ଓଡ଼ିଆ ଭାଷା ଓ ସଂସ୍କୃତିକୁ ବି ଦିଆଯାଉଛି ଗୁରୁତ୍ୱ। ଓଡ଼ିଶାର କଳା, ସଂସ୍କୃତି ଓ ହସ୍ତତନ୍ତ ବିଷୟରେ କୁନି କୁନି ପିଲାମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ଏହି ଶିକ୍ଷାନୁଷ୍ଠାନ ଆରମ୍ଭ କରିଛି ନିଆରା ଅଭିଯାନ। ଆରମ୍ଭରେ ସପ୍ତାହର ଥରେ ସମ୍ବଲପୁରୀ ୟୁନିଫର୍ମ ପିନ୍ଧି ଆସିବାକୁ ନିୟମ କରିଛନ୍ତି ଲିଟିଲ୍ ଷ୍ଟେପ୍ ପ୍ରି ସ୍କୁଲର କର୍ତ୍ତୃପକ୍ଷ। ଶୁକ୍ରବାର ଦିନ ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ୟୁନିଫର୍ମ ପିନ୍ଧି ଆସିବାକୁ ନିୟମ ହୋଇଛି। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ଶିକ୍ଷୟିତ୍ରୀମାନେ ବି ସମ୍ବଲପୁରୀ ପୋଷାକ ପିନ୍ଧି ଆସୁଛନ୍ତି।
ଏ ଡ୍ରେସ୍ ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ UKG କ୍ଲାସ୍ରେ ପଢ଼େ। ମୋ ନାଁ ହେଉଛି ଆହାନା ପାତ୍ର। ମୁଁ UKG କ୍ଲାସ୍ରେ ପଢ଼େ ଆଉ ମୋତେ ବହୁତ ଦିନ ପିନ୍ଧିବାକୁ ଇଚ୍ଛା ହେଉଛି। ଏଇଟା ସବୁବେଳେ ମୋତେ ଭଲ ଲାଗେ।
ଭଲ ଲାଗେ, ସବୁଦିନ ପିନ୍ଧିବା ପାଇଁ ଇଚ୍ଛା ହେଉଛି?
ହଁ।
ଆମେ ଯେହେତୁ ଏଇଟା ଏଇ ବର୍ଷ ଆରମ୍ଭ କରିଛୁ, କିଛି ନୂଆ ଜିନିଷ ଆରମ୍ଭ କଲେ ନିଶ୍ଚୟ ପ୍ରତି ମାନେ ବାଧା ଆସେ। ସେମିତି ବହୁତ ଅଭିଭାବକଙ୍କର ବାଧା ମାନେ ବିଘ୍ନ ଆମେ ସହିଛୁ। ଆଉ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ଯେହେତୁ ଏଇଟା ଆମର ନିଜର ଚିନ୍ତାଧାରା ଆଉ ଆମେ ନିଜେ ନିଜର ଆଇଡ଼ିଆ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ତ ଆମେ ନିଶ୍ଚୟ ଅଧା ବେୟର୍ କରିବୁ ଆଉ ଅଧା ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଦେବୁ। ତ ଅଭିଭାବକମାନେ ସେଥିରେ ଖୁସି ଅଛନ୍ତି ଯେ ସ୍କୁଲ ଅଧା ବେୟର୍ କରୁଛି ଆଉ ଅଧା ଆମକୁ ଦେଇଛି।
ଆମେ ଆକ୍ଚୁଆଲି ଆଗରୁ ପିନ୍ଧୁଥିଲୁ, ଆମେ ଏଭ୍ରି ଫ୍ରାଇଡ଼େ ଆମେ ପିନ୍ଧୁଥିଲୁ। ଆମେ ଯଦି ପିନ୍ଧିକି ଆମକୁ ବହୁତ ଭଲ ଲାଗୁଛି, ଆମେ ସେଥିପାଇଁ ଚାହିଁଲୁ ପିଲାମାନେ ମଧ୍ୟ ଏଭ୍ରି ଫ୍ରାଇଡ଼େ ସବୁଦିନ ତାଙ୍କ ପାଇଁ ବି ୟୁନିଫର୍ମ କରାହେଲା, ସେମାନେ ବି ପିନ୍ଧିକି ଆସୁଛନ୍ତି।
ପିଲାମାନେ ଅଲଗା ଅଲଗା ୟୁନିଫର୍ମ ପୂର୍ବରୁ ପିନ୍ଧିକି ଆସୁଥିବେ, କିନ୍ତୁ ଏଇଟା ପିନ୍ଧିବା ବେଳେ ପିଲାମାନଙ୍କ ରିଆକ୍ସନ୍ କ'ଣ?
ସେମାନେ ବହୁତ ଖୁସି, ବହୁତ କମ୍ଫର୍ଟେବୁଲ୍ ବି ଫିଲ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ତାଙ୍କ ୟୁନିଫର୍ମକୁ।
ୟୁନିଫର୍ମ ଟିକେ ମହଙ୍ଗା ହୋଇଥିବାରୁ ୟୁନିଫର୍ମ ବାବଦକୁ ଅଧା ଟଙ୍କା ସ୍କୁଲ କର୍ତ୍ତୃପକ୍ଷ ଦେଉଛନ୍ତି। ଉତ୍କଳ ଦିବସରୁ ଏହି ମହତ ଅଭିଯାନ ଆରମ୍ଭ କରିଛି ଏହି ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।